ହୀରାକୁଦର 20ଟି ଗେଟ୍ ଖୋଲିଦେଲା ପରେ ମହାନଦୀ ଜଳରେ ଭାସି ଆସିଲେ କୁମ୍ଭୀର, ଯାହାକୁ ଦେଖି ତଳିଆ ଅଞ୍ଚଳ ଲୋକଙ୍କର ଛାତିରେ ପଶିଛି ଛନକା। ହଁ ଆଜ୍ଞା, ପାଣିରେ ପାଦ ଦେବା ଆଗରୁ 100 ଥର ଏବେ ଭାବିବାକୁ ପଡୁଛି। ଏପଟେ ଯୁଆଡ଼େ ଦେଖିବେ ଜଳସ୍ତର କ୍ଷିପ୍ର ଗତିରେ ବଢ଼ିଯାଇଛି।
ଏଇ ଘଡ଼ିଆଳଟା ଯେଉଁଟା ମହାନଦୀ ଇଏରେ ଦେଖୁଛନ୍ତି ବର୍ତ୍ତମାନ, ଏଇଟା ମେଲ୍ ଘଡ଼ିଆଳଟା 7-8 ଦିନ ହେଲାଣି ଆସିଲାଣି। ଇଏ ଆସିକିରି ଆମର କରଡ଼ି ଆଉ ହାଟଗାଁ ଏରିଆରେ ଥିଲା।
ତେବେ ଯାହା ଜଣାପଡ଼ିଛି, ତଳିଆ ଅଞ୍ଚଳରେ ଏଭଳି କ୍ଷିପ୍ର ଗତିରେ ଜଳସ୍ତର ବଢ଼ିବାରୁ ଏବେ ପୁଣି ଥରେ ହୀରାକୁଦ ଡ୍ୟାମର କିଛି ଗେଟ୍କୁ ବନ୍ଦ କରିଦିଆଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା 14ଟି ଗେଟ୍ ଖୋଲା ଥିବା ଜଣାପଡ଼ିଛି। ତେବେ ଦୃଶ୍ୟକୁ ଆପଣ ଦେଖିପାରୁଥିବେ କିଭଳି ଭାବେ ଆସିଥିବା ମହାନଦୀ ପାଣିରେ କୁମ୍ଭୀର ଭାସୁଛି ଆଉ ନିଜ ଅଞ୍ଚଳର ନଦୀ କୂଳକୁ ଯିବାକୁ ଡରୁଛନ୍ତି ଲୋକେ। ବୌଦ୍ଧ କରଡ଼ି ମର୍ଜାକୁଦ ଗ୍ରାମ ନିକଟ ଦେଇ ପ୍ରବାହିତ ହେଉଥିବା ମହାନଦୀ ବନ୍ୟା ଜଳରେ ପଇଁତରା ମାରୁଛି ଏକ 16 ଫୁଟିଆ ଘଡ଼ିଆଳ କୁମ୍ଭୀର। ବନ୍ୟାର ଗୋଳିଆ ପାଣି ଭିତରେ କୁମ୍ଭୀରଟି ବେଳେବେଳେ ଉପରକୁ ମୁଣ୍ଡ କାଢ଼ି ପହଁରୁଛି ତ ପୁଣି କେତେବେଳେ ଗଭୀର ଜଳରେ ବହୁ ସମୟ ଧରି ବୁଡ଼ି ରହୁଛି। ତ କୁମ୍ଭୀର ଏଭଳି ଲୁଚକାଳି ଖେଳ ଦେଖି ସ୍ଥାନୀୟ ଲୋକଙ୍କ ଭିତରେ ଅଜଣା ଭୟ, ଆତଙ୍କର ବାତାବରଣ ଖେଳିଯାଇଛି।
ଏବେ ସେ ଉପରକୁ ଯାଉଛି, ଯେହେତୁ ପାଣି ବଢ଼ୁଛି ସେ ଉପରକୁ ଉପରକୁ ଯିବ। ଇଭିନ୍ ଚାଉଁରପୁର ପର୍ଯ୍ୟନ୍ତ, ସମ୍ବଲପୁର ପର୍ଯ୍ୟନ୍ତ ଯିବାର ବି ଚାନ୍ସ ଅଛି।
ତେବେ ଆଜି ବିଭିନ୍ନ ସମୟରେ ମର୍ଜାକୁଦ ଓ କରଡ଼ି ଘାଟରେ କିଛି ଲୋକ ଗାଧୋଉଥିବା ବେଳେ କୁମ୍ଭୀରକୁ ପାଖରୁ ଦେଖି ଡରି ଯାଇଥିଲେ। ଆଉ ଗତ କିଛି ଦିନ ତଳେ ଅନୁଗୁଳ ଜିଲ୍ଲା ଟିକରପଡ଼ା ମହାନଦୀ ଘାଟରେ ଏକ କୁମ୍ଭୀର ଜଣେ 11 ବର୍ଷର କୁନି ପୁଅକୁ ଟାଣି ନେଇଥିଲା। କୁମ୍ଭୀରଟି ଖାଇବା ଉଦ୍ଦେଶ୍ୟରେ ପିଲାଟିକୁ କାମୁଡ଼ି ଧରିଥିବା ବେଳେ କିଛି ଯୁବକ ନିଜ ଜୀବନକୁ ପାଣି ଛଡ଼ାଇ ଡଙ୍ଗା ସାହାଯ୍ୟରେ କୁମ୍ଭୀର ମୁହଁରୁ ପିଲାଟିକୁ ଉଦ୍ଧାର କରିଥିଲେ। ମାତ୍ର ସେତେବେଳକୁ ପିଲାଟିର ଜୀବନ ଚାଲି ଯାଇଥିଲା। ତେବେ ଦୃଶ୍ୟ ଦେଖନ୍ତୁ, ଯେତେବେଳେ ପିଲାଟିକୁ ଉଦ୍ଧାର କରିବାକୁ ଡଙ୍ଗାରେ ଯାଇଥିଲେ। ତେବେ ସେହି ଦୃଶ୍ୟ ଏବେ ଲୋକଙ୍କ ମନରୁ ନ ଯାଉଣୁ ବନ୍ୟା ଜଳରେ ଏତେ ବଡ଼ କୁମ୍ଭୀରକୁ ଦେଖି ଭୟଭୀତ ହୋଇଯାଇଛନ୍ତି ଲୋକେ। ତେବେ ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ବୌଦ୍ଧ ଟେରିଟୋରିଆଲ ଡିଏଫ୍ଓ।
ସୋ ଏଇଟା ଗୋଟେ ବହୁତ ମାନେ ସରଳ ଜୀବଟା, ଇଏ କାହାକୁ କିଛି ଆଟାକ୍ କରେ ନାହିଁ। ଆଉ ସେଇ ଆୱାରନେସ୍ ଆମେ ବର୍ତ୍ତମାନ କ୍ରିଏଟ୍ କରୁଛୁ। ଯଦି ବି କୌଣସି ଆମର ମତ୍ସ୍ୟଜୀବୀ ଭାଇମାନେ ମାଛ ମାରୁଥିଲା ସମୟରେ ସେ ତାର ଜାଲରେ ପଡ଼ିଯାଏ, ତାହେଲେ ବି ଭୟଭୀତ ହେଇକି ତାକୁ କିଛି ମାରିବାକୁ ନ ଚେଷ୍ଟା କରିକି ବନ ବିଭାଗକୁ ଖବର ଦେଲେ ଆମେ ଯାଇକି ତାକୁ ରକ୍ଷା କରି ମାନେ ତାକୁ ସେଠୁ ରିକଭରି କରିବା। ଏବଂ ତାଙ୍କର ଯଦି ଜାଲ ଛିଡ଼ି ଯାଇଥିବ ତାହେଲେ ତା ପାଇଁ ରିକଭରି ମାନେ ତା ପାଇଁ ବି ଆମେ କମ୍ପେନସେଟେଡ଼ ଆମାଉଣ୍ଟ ଦିଆହେଉଛି। ସୋ କେହି ଭୟଭୀତ ହେବାର ନାହିଁ ୟାକୁ, କିନ୍ତୁ ଦେଖିବାକୁ ଅଛି ସେ ଘଡ଼ିଆଲ ହେଇଥିବା କଥା। ଆଉ ମଗର କୁମ୍ଭୀର ଯଦି ଥିବ ତାଠୁ ଦୂରରେ ରହିବାକୁ ପଡ଼ିବ। ଘଡ଼ିଆଲ ପାଇଁ ଟିକେ ସତର୍କ ରହି ମାନେ ଘଡ଼ିଆଲକୁ ଚିହ୍ନିଲା ପରେ ତାକୁ ଟିକେ ସୁରକ୍ଷା ଦେବା ପାଇଁ ସମସ୍ତଙ୍କୁ ମୁଁ ଅପିଲ କରୁଛି। ଆଉ ବିଶେଷ କରି ମତ୍ସ୍ୟଜୀବୀ ଭାଇମାନଙ୍କୁ କହୁଛି ଯେ ସେମାନେ ନିହାତି ଭାବରେ ଆମକୁ ଟିକେ ସହାୟତା କରନ୍ତୁ ଏବଂ ଯଦି କୌଣସି କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ବନ ବିଭାଗକୁ ତୁରନ୍ତ ଖବର ଦିଅନ୍ତୁ, ଆମ ଲୋକ ଅଛନ୍ତି, ତାଙ୍କୁ ସେଠି ରକ୍ଷା କରିବା ପାଇଁ ଯିବେ।
ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।